ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସର୍ବ ହେଉ ତାର କୁଶଳ ହିରଣ୍ୟ, ସର୍ବ ହେଉ ତାର କୁଶଳ।
ନାଇଁ ଦେବର୍ଷି, ନାଇଁ, ମୁଁ ପଡ଼ିଛି ଘୋର ସଙ୍କଟରେ। ମୋତେ କିଛି ବାଟ କହିଦିଅନ୍ତୁ ଦେବର୍ଷି, ମୋତେ କିଛି ବାଟ କହିଦିଅନ୍ତୁ।
ନାରାୟଣ ନାରାୟଣ ନାରାୟଣ। ସଙ୍କଟ? ତୁମର ପୁଣି କି ସଙ୍କଟ? ନାରାୟଣ ନାରାୟଣ।
ପ୍ରଚଣ୍ଡ ସେ ତୃତୀୟ ପାଣ୍ଡବ ଅର୍ଜୁନ ଅଚାନକ ଆସି ବଦ୍ଧ କଲା ପିତାଙ୍କ ମହଲ। ପାଇଛି ସେ ପାଇକ କେଶବର ବଳ, ତେଣୁ କ୍ରୋଧରେ ଜାଳି ଦେଇଛି ମର୍ମସ୍ଥଳ ମୋର। ତେଣୁ ମାତା ପାଶେ କରିଛି ମୋ ସତ୍ୟ, ନିଶ୍ଚୟ ବଦ୍ଧ କରିବି ସେ ତୃତୀୟ ପାଣ୍ଡବ ଅର୍ଜୁନ। ତାହାର ରକ୍ତ ଦେବି ମୋ ପିତାଙ୍କ ତର୍ପଣ।
ନାରାୟଣ ନାରାୟଣ। ଏହା ତ ବଡ଼ ଅସମ୍ଭବ କଥା ହିରଣ୍ୟ, ବଡ଼ ଅସମ୍ଭବ କଥା।
ଆଉ ଦେବର୍ଷି,
ତାଙ୍କର ପ୍ରିୟ ସଖା ସେ ଦ୍ୱାରିକା ମାଧବ ଯୁଗେ ଯୁଗେ ବଧ କରିଛି କେତେ ଯେ ଦାନବ, ଆଉ ନାହିଁ ବି ତାହାର ଗଣନା। ସେ ଥାଉ ଥାଉ ତୋହର ଆଶା କେବେ ନହିବ ପୂରଣ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ, ମୋ ସତ୍ୟ ହରା ହୋଇ ହରାଇବାକୁ ଚାହେଁ ନାହିଁ ବଂଶର ସମ୍ମାନ, ହରାଇବାକୁ ଚାହେଁ ନାହିଁ ସ୍ଥାନରେ ତୁମର, ପଡ଼ିବାକୁ ଚାହେଁ ନାହିଁ ନର୍କର ପଥରେ ଦେବର୍ଷି। ମୋତେ କିଛି ବାଟ କହିଦିଅନ୍ତୁ ଦେବର୍ଷି, ମୋତେ କିଛି ବାଟ କହିଦିଅନ୍ତୁ।
ଅଛି, ଏକମାତ୍ର ଉପାୟ ଅଛି।
ଆଉ ଦେବର୍ଷି,
କରିପାରିଲେ ଜିଣିବୁ ନିରୀହ ପାଣ୍ଡବେ, ଆଉ ରହିବୁ ଚିରଅମର, ହୋଇବୁ ତୁ ତ୍ରିପୁର ବିଜୟୀ। ନାରାୟଣ ନାରାୟଣ।
ଆଉ କୁହନ୍ତୁ ଦେବର୍ଷି, ଯେତେ ହେଲେ ବି କଥାର ନିଶ୍ଚୟ କରିବି ପାଳନ। କୁହନ୍ତୁ ଦେବର୍ଷି, କୁହନ୍ତୁ।
କର ସାଧନା, କର ସାଧନା, ହୋଇବୁ ମହାନରେ। ଯା ଧନ ଯା ଧନ ଯା ଧନ ତପୋବନ, ଯା ଧନ ଯା ଧନ ଯା ଧନ ତପୋବନ। ମାତା ଆରାଧନା କର ସାଧନା, ପିତା ଥିଲେ ତାଙ୍କ ଭକ୍ତ ବିନା ସେ ମାତା ବିମାନ। ତୁମକୁ ସେ ଦେବେ ବର, ତୁମକୁ ସେ ଦେବେ ବର ବିଜୟ ଭୁବନରେ। ଯା ଧନ ଯା ଧନ ଯା ଧନ ତପୋବନ, ଯା ଧନ ଯା ଧନ ଯା ଧନ ତପୋବନ। ତୋ ପିତା ବିନାଶ ଜାଣିଛି ତାଙ୍କର ଗୁଣ, ଶକ୍ତି ଦେବେ ମହାଶକ୍ତି ଜିଣିବୁ ଏହି ବିପତ୍ତି। ଆଦରି ନେବୁ କୋଳକୁ, ଆଦରି ନେବୁ।
କରିଛନ୍ତି ଦ୍ୱାରିକା ମାଧବ ଆଉ ସେ ତତେ ଦେବେ ନିଶ୍ଚୟ ବର। ତୁ ବି ଆଉ ବାବା ନ କର ବିଳମ୍ବ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,